ମୟୂରଭଞ୍ଜ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଅରୁଣ କୁମାର ଓତାଙ୍କ ସଭାପତିତ୍ବରେ ବାମନଘାଟି ଉପଖଣ୍ଡ ସ୍ତରୀୟ ସାମ୍ବାଦିକ ସଂଘ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବେ ବାମନଘାଟି ଉପଖଣ୍ଡ ସମାଜସେବୀ ଇଶାନ ମିଶ୍ର ଓ ସୁଭାଷ ମଣ୍ଡଳ ଉପସ୍ଥିତ ଥିଲେ। ଆଜିର ଏହି ବୈଠକରେ ଉପଖଣ୍ଡର ସମସ୍ତ ସାମ୍ବାଦିକ ଉପସ୍ଥିତ ରହିଥିଲା ବେଳେ ନୂତନ ଭାବେ 13 ଜଣ ସାମ୍ବାଦିକ ସଦସ୍ୟତା ଗ୍ରହଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସାମ୍ବାଦିକ ସତ୍ୟନାରାୟଣ ପାଲଙ୍କ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଈଶ୍ୱରଙ୍କ ନିକଟରେ ଆଶୁ ଆରୋଗ୍ୟ କାମନା କରାଯାଇଥିଲା। ପରେ ତିରିଙ୍ଗି ଥାନା ଅନ୍ତର୍ଗତ ଲୁପୁଙ୍ଗ ଗ୍ରାମପଞ୍ଚାୟତ ରାଇବାଡି ଗାଁର ବିଏସ୍ଏଫ୍ ଯବାନଙ୍କ ସହିଦ ଅବସରରେ ମୟୂରଭଞ୍ଜ ସାମ୍ବାଦିକ ସଂଘ ତରଫରୁ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ତେବେ ବୈଠକରେ ବର୍ତ୍ତମାନ ସମୟରେ କର୍ତ୍ତବ୍ୟରତ ସାମ୍ବାଦିକମାନେ ଖବର ସଂଗ୍ରହ କରିବାକୁ ଯାଉଥିବା ବେଳେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେଣୁ ସଂଘ ଏଭଳି ସ୍ତରରେ ଆଗକୁ ଆସିବ ବୋଲି ମୁଖ୍ୟଅତିଥି କହିଥିଲେ। ଜିଲ୍ଲାପାଳଙ୍କ ଆଗାମୀ ଜନଶୁଣାଣିରେ ଉପଖଣ୍ଡର ସବୁ ସାମ୍ବାଦିକମାନଙ୍କର ସମସ୍ୟା ସମ୍ପର୍କରେ ଦାବି ଜଣାଯିବ ବୋଲି ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା।
ରାଜ୍ୟ ସଭାପତି, କଳିଙ୍ଗ ୟୁନିୟନ ଅଫ୍ ୱାର୍କିଂ ଜର୍ଣ୍ଣାଲିଷ୍ଟ, ଓଡ଼ିଶା। ଆଜି ଆମର କଳିଙ୍ଗ ୟୁନିୟନ ଅଫ୍ ୱାର୍କିଂ ଜର୍ଣ୍ଣାଲିଷ୍ଟର ଅନୁମୋଦିତ ଜିଲ୍ଲା ଶାଖା, ଓଡ଼ିଶାର ଏକ ସର୍ବପୁରାତନ ଜିଲ୍ଲା ସାମ୍ବାଦିକ ସଂଘ ମୟୂରଭଞ୍ଜ ଜିଲ୍ଲା ସାମ୍ବାଦିକ ସଂଘ ବାମନଘାଟି ଉପଖଣ୍ଡ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସଂଗଠନକୁ ଅଧିକ କେମିତି ସୁଦୃଢ଼ କରାଯିବ, ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ତା ସହିତ ରାଜ୍ୟରେ କର୍ମଜୀବୀ ସାମ୍ବାଦିକମାନଙ୍କର ଦୀର୍ଘଦିନର ଯେଉଁ ସମସ୍ୟା ରହିଛି, ଉଦାହରଣ ସ୍ୱରୂପ ରାଜ୍ୟରେ ସାମ୍ବାଦିକମାନଙ୍କ ନିମନ୍ତେ ବୟସ୍କ ସାମ୍ବାଦିକମାନଙ୍କ ପାଇଁ ପେନସନ୍ ସ୍କିମ୍ ପ୍ରଚଳନ, ରାଜ୍ୟରେ କେତେ ସାମ୍ବାଦିକ କାର୍ଯ୍ୟ କରୁଛନ୍ତି ତାର ଏକ ତାଲିକା ପ୍ରକାଶ, ରାଜ୍ୟରେ ଏକ ସ୍ୱଚ୍ଛ, କ୍ରିୟାଶୀଳ, ଉତ୍ତରଦାୟୀ ମିଡ଼ିଆ ପଲିସି କାର୍ଯ୍ୟକାରୀ କରାଯାଉ, ତା ସହିତ ଅନ୍ୟାନ୍ୟ ପ୍ରମୁଖ ସାମ୍ବାଦିକମାନଙ୍କର ଯେଉଁ ଦାବି ଦୀର୍ଘ ବର୍ଷ ହେଲା, ପ୍ରାୟ 45 ବର୍ଷ ଉର୍ଦ୍ଧ୍ୱ ହେଲା, ରାଜ୍ୟରେ ବିଭିନ୍ନ ସରକାର ସମୟରେ ଉପସ୍ଥାପନ ହେଇ ଆସୁଛି, ଆନ୍ଦୋଳନ ହେଇ ଆସୁଛି, ଧାରଣା ଦେଇ ଆସୁଛନ୍ତି, ବିଭିନ୍ନ ମଞ୍ଚରେ ଆଲୋଚନା ହେଉଛି, ଦାବିପତ୍ର ପ୍ରଦାନ କରାଯାଉଛି, କିନ୍ତୁ ଅଦ୍ୟାବଧି ସାମ୍ବାଦିକମାନଙ୍କ ନିମନ୍ତେ କେବଳ ସ୍ୱାସ୍ଥ୍ୟ ବୀମା ଯୋଜନା ଛଡ଼ା ଆଉ କୌଣସି ଯୋଜନା କାର୍ଯ୍ୟକାରୀ ହୋଇନି, ଯାହାକି ଦୁର୍ଭାଗ୍ୟଜନକ। ତେଣୁକରି ଅନ୍ତତଃ ପକ୍ଷେ ଏ ସରକାର, ବର୍ତ୍ତମାନର ବିଜେପି ମୋହନ ମାଝୀଙ୍କ ସରକାର ରାଜ୍ୟରେ ଖୁବ୍ ଶୀଘ୍ର ଅନ୍ତତଃ ପକ୍ଷେ ବହୁ ପ୍ରତୀକ୍ଷିତ ପେନ୍ସନ୍ ଯୋଜନାଟି କାର୍ଯ୍ୟକାରୀ ଖୁବ୍ ଶୀଘ୍ର କରିବେ ବୋଲି ଆମେ ଆଶା ପ୍ରକାଶ କରିବା ସହିତ ପୁଣି ଥରେ ଏ ଦାବିକୁ ଦୋହରାଉଛୁ।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଖୋଲା ଖବର ଟିଭି।